ଦୋସ୍ତୋ, ୟୁଟ୍ୟୁବରେ ଚ୍ୟାନେଲ୍ ଏତେ ଗୁଡ଼ିଏ ହେଇଗଲାଣି କି ଫୁଲ୍ କମ୍ପିଟିସନ୍ ହୋଇଯାଇଛି। ନୂଆ ନୂଆ ୟୁଟ୍ୟୁବର୍ ମାନେ ଏବେ ବର୍ତ୍ତମାନ ଯେଉଁ ଆସୁଛନ୍ତି, ନିଜ ଚ୍ୟାନେଲ୍କୁ ଶୀଘ୍ର ମନିଟାଇଜେସନ୍ କରିବା ପାଇଁ ବିଭିନ୍ନ ଧରଣର ଟ୍ରିକ୍ସ ଆପଣେଇ ନେଉଛନ୍ତି। ସେଥିପାଇଁ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଭିଡ଼ିଓ ଲିଙ୍କକୁ ସେୟାର କରିବା, ଯେମିତି ସୋସିଆଲ୍ ମିଡ଼ିଆରେ ଫେସବୁକ୍, ହ୍ୱାଟ୍ସଅପ୍, ନିଜ ସାଙ୍ଗମାନଙ୍କୁ ଇତ୍ୟାଦି, ଆହୁରି ବହୁତ କିଛି ଅଛି। ତେଣୁ ସେ ଲିଙ୍କ ଗୁଡ଼ାକ ସେୟାର କରିବାକୁ ପଡ଼ିଥାଏ ସୋସିଆଲ୍ ମିଡ଼ିଆରେ। କିନ୍ତୁ ଲିଙ୍କ ସବୁ ଏତେ ବଡ଼ ବଡ଼ ହୋଇଥିବାରୁ ସେ ଲିଙ୍କ ଗୁଡ଼ାକୁ କେହି ଖୋଲିକି ଦେଖନ୍ତି ନାହିଁ, କାହିଁକି ନା ଏହି ମାଇକ୍ରୋ ଦୁନିଆରେ ସମସ୍ତ ଟେକ୍ନିକ୍ ଛୋଟ ହୋଇଗଲାଣି। ସେଥିପାଇଁ ନୂଆ ନୂଆ ୟୁଟ୍ୟୁବର୍ସ ମାନେ ଜାଣି ନଥିବାରୁ ବଡ଼ ବଡ଼ ଲିଙ୍କ ଗୁଡ଼ାକୁ ସେୟାର ପୋଷ୍ଟ କରିଦିଅନ୍ତି। ସେଥିପାଇଁ ଆଜି ମୁଁ ବଡ଼ ବଡ଼ ଲିଙ୍କ ଗୁଡ଼ାକୁ ସର୍ଟ ମାନେ ଛୋଟ କରି ସେୟାର ପୋଷ୍ଟ କରି ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ସବସ୍କ୍ରାଇବ୍ ଏବଂ ଭ୍ୟୁଜ୍ ବଢ଼ାଇବା ଏବଂ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମନିଟାଇଜେସନ୍ କରି ୟୁଟ୍ୟୁବ୍ରୁ ପଇସା କମେଇବା କେମିତି, ସେ ବିଷୟରେ ଆପଣମାନଙ୍କୁ କହିବି। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଦେଖିବା, URL ଲିଙ୍କକୁ ସର୍ଟ କିମ୍ବା ଛୋଟ କରିବା କେମିତି, ସେ ବିଷୟରେ ଆମେ ଭଲ ଭାବରେ ଜାଣିବା। କ୍ରୋମ୍ ବ୍ରାଉଜର୍ ଖୋଲନ୍ତୁ। କ୍ରୋମ୍ ବ୍ରାଉଜର୍ ଖୋଲି ସାରିଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ। ସରି, ଗଲା ପରେ ଡେସ୍କଟପ୍ ସାଇଟ୍ରେ ଯାଆନ୍ତୁ। ଡେସ୍କଟପ୍ ସାଇଟ୍ରେ ଗଲା ପରେ ଏହା ହେଉଛି ମୋ ଚ୍ୟାନେଲ୍। ସେ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏମିତିଆ ଇଣ୍ଟରଫେସ୍ ଆପଣ ଖୋଲି ଆସିବ। ଆପଣ ମାଇ ଚ୍ୟାନେଲ୍ରେ ଯାଆନ୍ତୁ। ମାଇ ଚ୍ୟାନେଲ୍ରେ ଗଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଉପରେ ଯେଉଁ ଆସୁଥିବା www.youtube.com, ଏହାକୁ ଆପଣ କପି କରନ୍ତୁ। ଆମେ ଏବେ କପି କରିଦେଲେ। କପି କରିସାରିଲା ପରେ ଗୁଗୁଲ୍ ଖୋଲନ୍ତୁ। ଗୁଗୁଲରେ ଟାଇପ୍ କରନ୍ତୁ ଗୁଗୁଲ୍ URL ସର୍ଟନର୍। ଏହାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, Bitly URL shortener, custom branded URL API and link management, ଏହାକୁ କ୍ଲିକ୍ କରନ୍ତୁ। ଏହାକୁ କ୍ଲିକ୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଆପଣଙ୍କ ପାଖକୁ ଆସିଯିବ ଏବଂ ଆପଣ ଯେଉଁ ପ୍ରଥମେ କପି କରିଥିଲେ ଯେଉଁ ଲିଙ୍କକୁ, ସେ ଲିଙ୍କକୁ ଏଠି କହୁଛି "Paste a link to shorten it." ଆପଣ ଏଠି ତାକୁ କହୁଛି ସେ ଆପଣ ଏଠି ଯେକୌଣସି ଲିଙ୍କକୁ ଛୋଟ କରିପାରିବେ କହୁଛି। ଆପଣ ଯେଉଁ ପ୍ରଥମେ ଲିଙ୍କକୁ କପି କରିଥିଲେ, ତାହା ଏଠି ଇଏ ଆଣିଦିଅନ୍ତୁ, ଆଣିକି ପେଷ୍ଟ କରନ୍ତୁ। ଏଠି ଆମେ ପେଷ୍ଟ କରିଦେଲେ। ଦେଖନ୍ତୁ, କେତେ ବଡ଼ ଥିଲା ସେ ଲିଙ୍କ, ଏବେ କେତେ ଛୋଟ ହେଇଗଲା। ଆପଣ ଏବେ ସାଧାରଣ ବହୁତ ଅତି ସହଜରେ ସାଧାରଣ ଭାବରେ ଏହାକୁ କପି ଜାଗାରେ କପି କରି ଆପଣ ଯେକୌଣସି ଜାଗାରେ ନେଇକି, ଯେମିତି ହ୍ୱାଟ୍ସଅପ୍ରେ ଯାଇକି ଆମେ ପେଷ୍ଟ କରିକି ଆମେ ତାକୁ ସେୟାର କରିପାରିବା। ଏମିତିଆ ଯେମିତି ଦେଖନ୍ତୁ, କେତେ ବଡ଼ ଆମର ଲିଙ୍କ ଥିଲା, କିନ୍ତୁ ଆମେ ତାକୁ ସର୍ଟନେସ୍ କରିକି ଏତେ ଛୋଟ କରିକି ଆମେ ଏବେ ଇଏ କରିପାରିଲେ। ତାହାଦ୍ୱାରା ଯେତେକ ମାନେ ଦର୍ଶକ ଅଛନ୍ତି, ଆରାମସେ ଏଇଟା କ'ଣ, ମାନେ କେଉଁ ଜିନିଷଟା କ'ଣ ବୋଲିକି ଖୋଲିବେ ଏବଂ ତା ଖୋଲି ସାରିଲା ପରେ ଯଦି ଆପଣଙ୍କ ଭିଡ଼ିଓ ଭଲ ହୋଇଥିବ, ତାହେଲେ ସେ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ, ଆପଣଙ୍କର ଭ୍ୟୁ ବଢ଼ିବ ଏବଂ ବହୁତ ଶୀଘ୍ର ମନିଟାଇଜେସନ୍ ହେଇଯିବ।